ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି। ଲକଡାଉନ ପରେ ସଟଡାଉନ। ଏହି ସମୟରେ ମହିଳା ଗ୍ରୁପ୍ ଠାରୁ ଜୋର ଜବରଦସ୍ତ ଜୁଲୁମ କରି କିସ୍ତି ଆଦାୟ କରୁଛନ୍ତି କିଛି ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ। ପ୍ରତିବାଦର ସ୍ୱର ଉଠାଇଲେ ମହିଳା ଗ୍ରୁପ୍। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହି ଗ୍ରାମର ମହିଳାମାନେ ବିଭିନ୍ନ ବେସରକାରୀ ସଂସ୍ଥାଠାରୁ ଋଣ ଆଣି ମହିଳା ଗ୍ରୁପମାନେ ନିଜର କାମରେ ଲଗାଇବା ସହିତ ପ୍ରତି ସପ୍ତାହରେ କିସ୍ତି ଦେଇ ଆସୁଥିଲେ। କିନ୍ତୁ ମହାମାରୀ କରୋନା ପାଇଁ ଲକଡାଉନ ଜାରି ରହିଥିବା ଯୋଗୁଁ ବର୍ତ୍ତମାନ କିସ୍ତି ଦେବାରେ ଅସମର୍ଥ ହୋଇପଡ଼ିଛନ୍ତି। ଏହି ମହିଳାମାନେ ଆରୋହଣ ଫାଇନାନ୍ସ company, micro finance, Satya finance, Ashirbad finance, SKS ବେସରକାରୀ ସଂସ୍ଥାର କର୍ମଚାରୀମାନେ ଆସି କିସ୍ତି ପାଇଁ ଜୋର ଜବରଦସ୍ତ ଜୁଲୁମ କରୁଛନ୍ତି। ଟଙ୍କା ନଦେଲେ ଚକ୍ରବର୍ତ୍ତୀ ସୁଧ ନେବୁ, ନହେଲେ ଥାନାବାଲାକୁ ଡାକି ଜେଲ୍ ପଠାଇଦେବୁ। ଏମାନେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ଦୀର୍ଘଦିନ ଧରି ସମଗ୍ର ରାଜ୍ୟ ଓ ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଅମ୍ଫାନ ଭଳି ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ଏହି ସମୟରେ ଉକ୍ତ ସଂସ୍ଥାଗୁଡ଼ିକ ଜୋର ଜୁଲୁମ କରି ମହିଳାମାନଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମାକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। କହୁଛନ୍ତି ସରକାର କିଛି କରିପାରିବ ନାହିଁ। ଏମିତି ଧମକ ଦେଉଛନ୍ତି ଘରୋଇ ଫାଇନାନ୍ସ କର୍ମଚାରୀ। ମହିଳାମାନେ ଜୁଲୁମ ସହି ନପାରି ଏହାର ପ୍ରତିବାଦ କରିବାକୁ ଆଗେଇ ଆସିଛନ୍ତି। ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଉକ୍ତ ଋଣଦାତାଙ୍କ ପ୍ରତି କୋହଳ କରାଯାଉଛି ଏବଂ ଆମ୍ଭମାନଙ୍କୁ ଆଉ କିଛି ଦିନ ସମୟ ଦେଲେ ଆମେ କିସ୍ତି ଶୁଝିଦେବୁ ବୋଲି କହୁଛନ୍ତି ମହିଳାମାନେ। ଖାଲି ଦେଖିବାକୁ ବାକି ରହିଲା, ଧମକ ଦେଉଥିବା ଏହି ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କ ଉପରେ ସରକାର କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
ଆମକୁ ଉଜ୍ଜୀବନ ବାଲା ଆସି ବଡ଼ ପରେଶାନ କରୁଛି ଯେ ତମେ ଋଣ ଦିଅ, ଋଣ ଯଦି ନଦେବ ତମ ନାଁରେ ଚକ୍ରବର୍ତ୍ତୀ ସୁଧ ନଗେଇକିରି ଡବଲ ସୁଧରେ ଋଣ ଦେବ।
କେଉଁ କମ୍ପାନୀ?
ଉଜ୍ଜୀବନ।
ଆଉ କେଉଁ କମ୍ପାନୀ?
ଭାରତ ଫାଇନାନ୍ସ ଆସି ସେ ଋଣ ମାଗୁଛି, ଋଣ ଦିଅ। ଆମେ ଅବିକା ଖାଇବାକୁ ପାଉନୁ, ଆମେ ଋଣ କେଉଁଠି ଦେବୁ? ଆମ ଲୋକମାନେ ଘରେ ବସିଛନ୍ତି, ଆମେ ଋଣ କେଉଁଠି ଆଣିଦେବୁ ତାଙ୍କୁ?
ଆଶୀର୍ବାଦ କମ୍ପାନୀରୁ ସାର୍ ଆସିକି ଆମକୁ ଧମକ ଦେଉଛନ୍ତି, କହୁଛନ୍ତି କି ତୁମେ ପଇସା ନଦେଲେ ଆମେ ଏଇଠି ବସିବୁ, ପଇସା ନେଇକି ଯିବୁ, ନ ପଇସା ଦେଲେ ଆମେ ଯିବୁନି ଘରୁ। ହଁ, ଆମେ କହିଲୁ ସାର୍, ଆଉ ଏଇଖା ତ ପଇସା ପତ୍ର ନାହିଁ, ଆମ ଲୋକ ସବୁ ତ ଘରେ ବସିଛନ୍ତି। ଲକଡାଉନ୍ ହେଲା କୋହଳା କରିଥିଲେ 3 ମାସ ପାଇଁ। ହଁ, ଅଇଖା ବି ତ ହେଇନାହିଁ, ଲକଡାଉନ୍ ଖୋଲି ନାହିଁ ଭଲରୁ ନା, ହୋଟେଲ ବାଡ଼ି ଆମର ଲୋକମାନଙ୍କର ଖୋଲି ନାହିଁ, ବସିଛନ୍ତି ଘରେ। କେଉଁଠି ଆଣିକି ଦେବୁ ଅଇଖା ପଇସା ଆମେ ତୁମକୁ? ଆଉ ନ ଦେବ ତ ଚକ୍ରବର୍ତ୍ତୀ ସୁଧ ଲଗେଇବୁ ତୁମ ଉପରେ, ଲଗେଇକି ନେବେ ଡବଲ୍ ସୁଧ କରି। ଆମେ ଏଇଠା କେଉଁଠି ଆଣିକି ତାଙ୍କୁ ଏତେ ସୁଧ ଦେଉଛୁ, ଫେର ସୁଧ ଲଗେଇକି କେଉଁଠି ଆଣିକି ଦେବୁ? ଆମର ଏତିକି ଅନୁରୋଧ ସରକାର ପାଖକୁ କି ଆମକୁ ସୁଧ ନ ଲଗା, ଆମକୁ ଅଗଷ୍ଟ ଯାଏଁ ଟାଇମ୍ ଦିଅନ୍ତୁ, ଆମେ ସୁଧ ଠିକ୍ ଭାବରେ ଦେଇକି ସୁଧ ମୂଳ କରି ଆମେ ଦେବୁ। ଆମେ ଫାକୁନି କି ଦେବୁନି ବୋଲି, ଆମକୁ ଟାଇମ୍ ଦିଅନ୍ତୁ। ଆମେ ଟାଇମ୍ ଠିକ୍ ଟାଇମ୍ରେ ଆମେ ସୁଧ ଦେବୁ ବି, ମୂଳ ବି ତା'ର ଦେବୁ, ଲୋନ୍ ସୁଝିବୁ ଯେମିତି ହେଲେ। ଆମେ ଏତିକି ଅନୁରୋଧ ସରକାର ପାଖକୁ କରୁଛୁ। ଏ ଆମ ଲୋକମାନେ ଅଇଖା ହୋଟେଲ ବାଡ଼ି ସବୁ ବନ୍ଦ, ହୋଟେଲର କାମ କରୁଛନ୍ତି ଲୋକମାନେ, ସେ ଘରେ ବସୁଛନ୍ତି, ଆଉ କେଉଁଠି ଆଉ ଖାଇବାକୁ ମିଳୁନାହିଁ, ଆମେ କେଉଁଠି ଲୋନ୍ ପଇସା ପୁରେଇବୁ? ସେତିକି ଆମ ସରକାର ପାଖକୁ ଅନୁରୋଧ, ଏତିକି ଆମର ଇଏ କରନ୍ତୁ।